ଏବେ ଚାଲନ୍ତୁ ମକର ଚାଉଳ କରିବା। ସକାଳେ ଅଳ୍ପ କରିକି ଭୋଗ ଦେଇ ଦେଇଥିଲି ଠାକୁରଙ୍କ ପାଖରେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମକର ଚାଉଳ। ଏଇଟା ଚାଉଳଟା ଅଲରେଡ଼ି ଟିକେ ବତୁରେଇଥିଲି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ ଅଦା ପକାଇ ଦେଇଛି, ଗୁଜୁରାତି ବି ଗୁଣ୍ଡ କରି ପକାଇ ଦେଇଛି। ଏବେ ତା ଦେହରେ ଆମେ ଗୁଡ଼ ପକାଇବା, ଗୁଡ଼ ପକାଇବା। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, ଚିନି ବି ପକାଇ ପାରିବେ, କିନ୍ତୁ ଚିନି ଟିକେ ପକାଇଲେ ଆମର ଟିକେ ଭଲ ଲାଗେନି ଖାଇବାକୁ। ଆଜିକାଲି ପିଲା ତ ଗୁଡ଼ ଖାଇବାକୁ ଭଲ ପାଉନାହାନ୍ତି। ଗୁଡ଼ରେ ପଡ଼ିଲେ ଯେଉଁ ଟିକେ ବ୍ରାଉନ୍ କଲର୍ ହେଇଯାଉଛି, ସେଥିପାଇଁ ପିଲାମାନେ ଭଲ ପାଉନାହାନ୍ତି। ଚୁଡ଼ା ଗୋଟେ ଚକଟି ଦେବା, ଚୁନା ଗୁଡ଼ ଚକଟି ଦେବା ଭଲ କି। କିନ୍ତୁ ଗୁଡ଼ଟା ଦେହ ପାଇଁକି ଆଜ୍ଞା ବହୁତ ଭଲ। ଅଦା ଛେଚିକି ଆ ଦେହରେ ପକାଇ ଦେଇଛି, ତାପରେ ଗୁଜୁରାତି ଛେଚି ପକାଇଛି। ଏବେ ନଡ଼ିଆ ଅଳ୍ପ ପକାଇବା, ଅଳ୍ପ ନଡ଼ିଆ ପକାଇବା। ତାପରେ ଆମେ ଛେନା ପକାଇବା। ଛେନା କାଟିକି ରଖିଥିଲି, ଛେନା କଟାଟା ଦେଖେଇ ପାରିଲିନି। ତାପରେ ଏବେ କଦଳୀ କିଛି ପକାଇବା। ବହୁତ କଦଳୀ ପକାଇବେନି, କାହିଁକିନା କଦଳୀ ବହୁତ ପଡ଼ିଲେ, କଦଳୀ ବେଶୀ ପକାଇବେନି। କଦଳୀ ବେଶୀ ପକାଇଲେ ମକର ଚାଉଳ ଅଳ୍ପ ସମୟ ରହିଲେ ବି କଳା କଲର୍ ବୁଲି ଆସିବ। କଦଳୀ ଟିକେ ପକାଇବେ। ଆପଣ ଚାହିଁପାରିଲେ ସେଉ ବି ପକାଇ ପାରିବେ, କିନ୍ତୁ ମୁଁ ପକାଉନି, ସେଉ ବି ପକାଇ ପାରୁନି। କାଜୁ କିଛି ଭାଜିକି ଭାଙ୍ଗିକି ରଖିଛି ଏଠି, କାଜୁ ଟିକେ ପକାଇଦେବେ। ତାପରେ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପଡ଼ିଲା। ଯେହେତୁ ମୁଁ ନଡ଼ିଆ କରିକି ରଖିଦେଇଥିଲି, ଚାଉଳଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ବାଏ ବାଏ, ରହିଲି। ଆଉ ଥରେ ହାପି ମକର ସଂକ୍ରାନ୍ତି। Bye bye.